ଅନୁଗୁଳରେ ସାମ୍ବାଦିକ ପ୍ରଶିକ୍ଷଣ କର୍ମଶାଳା ଯେଉଁ ହେଲା, ମୁଁ ତ ଭାବୁଛି ଭୁବନେଶ୍ୱରଠୁ 130 140 କିଲୋମିଟର ଦୂରରେ ସାମ୍ବାଦିକ ଭାଇମାନଙ୍କ ନିଜସ୍ୱ ଉଦ୍ୟମରେ ଗୋଟେ କର୍ମଶାଳା ତିଆରି ହେଉଛି, ଯେଉଁଠି ସାମ୍ବାଦିକ ଭାଇମାନେ କିଛି ଶିଖିବାକୁ ଚାହୁଁଛନ୍ତି ଯେ ଆଜିକା ଯୁଗରେ ଆମେ କେମିତି ସମୟ ସହିତ ତାଳ ଦେଇକି ଆମେ ଆଗକୁ ବଢ଼ିପାରିବା, କାମ କରିପାରିବା, ନିଜକୁ ଟିକେ ଠିକ୍ ଆମେ ଉପଯୁକ୍ତ ଭାବରେ ତିଆରି କରିପାରିବା। ଇଏ ଗୋଟେ ବହୁତ ବଡ଼ କଥା ଏବଂ ନିଜସ୍ୱ ଉଦ୍ୟମରେ, ଇଏ ବାହାର କୌଣସି କାହାର ପ୍ରୋତ୍ସାହନ ନାହିଁ, କିଛି ନାହିଁ, ନିଜସ୍ୱ ଉଦ୍ୟମରେ ଆମେ ଏକାଠି ବସିଥିଲେ। ଏବଂ ମୁଁ ଭାବୁଛି ଇଏ ଗୋଟେ ବହୁତ ବଡ଼ ଉଦ୍ୟମ ସାମ୍ବାଦିକ ଭାଇମାନଙ୍କର ଯେ ଆମେ କେମିତି ନିଜକୁ ପ୍ରସ୍ତୁତ କରିବା, ଯେଉଁ ଗୁଡ଼ାଏ ଚ୍ୟାଲେଞ୍ଜ ଆଗକୁ ଆସୁଛି ସେ ଚ୍ୟାଲେଞ୍ଜର କେମିତି ଆମେ ସାମ୍ନା କରିପାରିବା। ସେଥିପାଇଁ ମୁଁ ବହୁତ ଧନ୍ୟବାଦ ଦେବି ଯେ ଅନୁଗୁଳ ଜର୍ଣ୍ଣାଲିଷ୍ଟ ଚାମ୍ବର, ଯେଉଁ ଏମାନେ କୌଣସି ସଂଘରେ ନଥାଇକି ବି କିଛି ସାମ୍ବାଦିକ ବନ୍ଧୁମାନେ ମିଶିକି ଗୋଟେ ପ୍ରକାର ପରିକଳ୍ପନା କରିଛନ୍ତି ଏବଂ ତାକୁ ସାକାର ରୂପ ଦେବାକୁ ଚେଷ୍ଟା କରିଛନ୍ତି। ସେଥିପାଇଁ ମୋ ତରଫରୁ ସମସ୍ତଙ୍କୁ ଅଭିନନ୍ଦନ। ଏବଂ ଦ୍ୱିତୀୟ କଥା ହେଉଛି ଯେ ଆମେ ଇଏ ଯେଉଁ ପ୍ରକାରର ଗୋଟେ ଚ୍ୟାଲେଞ୍ଜ ଅଛି ଏବେ ଆମ ସମସ୍ତଙ୍କ ସାମ୍ନାରେ, ଆମେ କେମିତି ଖବରକୁ କରିବା ଏବଂ କେମିତି ଲୋକମାନଙ୍କ ପାଖରେ ପହଞ୍ଚାଇବା, ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚି ପାରିବ, ରାଜ୍ୟ ସାରା ଲୋକ ଜାଣିପାରିବେ। ତେଣୁ ମୋର ଗୋଟେ ନିବେଦନ ରହିବ ଏଠି ଅନୁଗୁଳର ଯେଉଁ ଭାଇମାନେ ଅଛନ୍ତି, ସାମ୍ବାଦିକ ଭାଇମାନେ ଅଛନ୍ତି, ଯେ ସେମାନେ ଆଞ୍ଚଳିକ ବା ନିଜ ଅଞ୍ଚଳର ବିକାଶ ପାଇଁ ଟିକେ ଅଧିକ ଫୋକସ୍ କରନ୍ତୁ ଏବଂ ଦରକାର ପଡ଼ିଲେ ଏକାଠି ଗୋଟେ ମିଶନ ଭଳିଆ ଗୋଟେ ହାତକୁ ନିଅନ୍ତୁ କୌଣସି କୌଣସି ସମସ୍ୟାକୁ, ଯେ ଏଇ ସମସ୍ୟାଟାକୁ ଆମେ ସମସ୍ତେ ମିଶିକି ତାକୁ ଆଗ୍ରେସିଭଲି କଥାଟାକୁ ଆଗକୁ ବଢ଼େଇବା। ତେଣୁ ସମସ୍ତେ ମିଶିକି ଯଦି ଆମେ ଗୋଟେ ଆଞ୍ଚଳିକ ସମସ୍ୟାଟାକୁ ଧରିପାରିବା ଆଉ ତା'ର ଏଣ୍ଡ ପର୍ଯ୍ୟନ୍ତ ଯାଇପାରିବା, ତାହେଲେ ମୁଁ ଭାବୁଛି ଅନୁଗୁଳର ପ୍ରତ୍ୟେକ ସମସ୍ୟାର ସମାଧାନ ଆମେ କରିପାରିବା। ସେ କ୍ଷମତା, ସେ ଦକ୍ଷତା ଆମମାନଙ୍କ ପାଖରେ ଅଛି।